ଜୟ ଜଗନ୍ନାଥ। ଆମର ନେକ୍ସଟ ଡେର ଷ୍ଟାର୍ଟିଂ ହେଲା ମର୍ଣ୍ଣିଂ ୱାକ୍ରୁ। ତ ୱେଦର ବହୁତ ମସ୍ତ ଥିଲା ଆଣ୍ଡ ଆମେ ସକାଳୁ ସକାଳୁ ଦୁଇ ଜଣ, ମୁଁ ଆଉ ମୋର ପତିଦେବ, ବାହାରି ଯାଇଥିଲୁ ମର୍ଣ୍ଣିଂ ୱାକ୍ରେ। ବେସିକାଲି ଏଠି ସନରାଇଜ୍ ଆରାଉଣ୍ଡ 7ଟା ପାଖାପାଖି ହୁଏ ଆଣ୍ଡ ସନସେଟ୍ ସନ୍ଧ୍ୟା 8:30। ମାନେ ସନ୍ଧ୍ୟା 8:30 ଏଇଥିପାଇଁ କହୁଛି because ସନ୍ଧ୍ୟା ହିଁ ହୁଏ ସେତେବେଳେ। ଦେନ୍ ଆମେ ସକାଳୁ ସକାଳୁ ବାହାରି ଯାଇଥିଲୁ ଆଣ୍ଡ ଏମିତି ଗୋଟେ ଅଲଗା ଟ୍ରେଲ୍ କାଇଣ୍ଡ ଅଫ୍ ରୋଡ଼ ସାଇଡ଼୍ରେ ସବୁଆଡ଼େ ଅଛି। ଆଣ୍ଡ ସିଧା ସାଉଥ୍ ୱେଷ୍ଟ, ମାନେ UT south western campus ଯେଉଁଟା, ତା ଚାରିପଟେ ହିଁ ଆମେ ଜଷ୍ଟ ଏମିତି ବୁଲୁଥିଲୁ। ମାନେ ରୁଲ୍ସ ବହୁତ ଷ୍ଟ୍ରିକ୍ଟ। ସ୍କୁଲ ଯେହେତୁ ଅଛି, ସ୍ପିଡ଼ ଲିମିଟ୍ ଏତିକିରୁ ଏତିକି ଟାଇମ୍ ଭିତରେ 20 ହିଁ ରଖିବାର ଅଛି। If you exceed that speed limit, automatic ମାନେ ଫାଇନ୍ ଆସିଯାଏ, ଇଭେନ୍ ଆରେଷ୍ଟ ବି ହେବାର ଚାନ୍ସେସ୍ ଅଛି। ତ ଏମିତି ଗୋଟେ ଅଲଗା ଭଲ ଲାଗୁଥିଲା। ୱେଦର ବି ବହୁତ ଭଲ ଥିଲା। ମାନେ ରିସେଣ୍ଟଲି ମୋର ସିବାସିୟସ୍ ଗ୍ଲାଣ୍ଡ ଇନଫେକ୍ସନ୍ ଥିଲା ସ୍କିନ୍ର, ତ I have a lot of breakouts, but ଏଠିକି ଆସିଲା ପରେ ଧୀରେ ଧୀରେ ହିଲିଂ, I am healing. ଏମିତି ସବୁ ପେଟ୍ ୱେଷ୍ଟ ଷ୍ଟେସନ୍ ବି ମଝିରେ ମଝିରେ ଥିଲା। ତ ଯେଉଁମାନେ ନିଜ ନିଜ ପେଟ୍କୁ ଧରିକି ବାହାରନ୍ତି, ତ if they poop, they can discard here. ମାନେ ସେଠି ଅଟୋମେଟିକ୍ ଡିସ୍ପେନ୍ସର୍ ଅଛି ପଲି ବ୍ୟାଗ୍ସର। ଆଉ ରୋଡ଼ କ୍ରସ୍ କରିବା ପାଇଁ ଏମିତି ପୁଶ୍ ବଟନ୍ ଅଛି। ତ ତୁମେ ପୁଶ୍ କଲା ପରେ, so there is a sign, hand sign, ତ ଅଲମୋଷ୍ଟ ଗାଡ଼ି ସବୁ ରହିବ ସେଇଠି ଆଣ୍ଡ ତମେ as a pedestrian you just cross the street, then again ପୁଣି ଆଉଥରେ ତାଙ୍କ ଟ୍ରାଫିକ୍ ସିଗ୍ନାଲ୍ ଯେମିତି ଚାଲିବା କଥା ଚାଲିବ। So there is two super markets. ତ ଆମେ ସକାଳୁ ମର୍ଣ୍ଣିଂ ୱାକ୍, ଆକ୍ଚୁଆଲି ଜିନିଷ କିଣିବାର ଥିଲା ଆମକୁ, ମାନେ ଗ୍ରୋସରୀ ଆଇଟମ୍ସ ଟିକେ ସରିଯାଇଥିଲା। ଆଉ ରାସ୍ତା ସାରା ବହୁତ ସୁନ୍ଦର, ମାନେ they are well maintained, well decoration, ମାନେ ବହୁତ ସୁନ୍ଦର ଥିଲା। ମାନେ ବହୁତ ସାରା ଫ୍ଲାୱାର୍ସ ବି ଲାଗିଥିଲା। ତ ଏଇଟା ଗୋଟେ ସୁପର ମାର୍କେଟ ରିଓ ଗ୍ରାଣ୍ଡେ ଆଣ୍ଡ ଆମକୁ ଯିବାର ଥିଲା କ୍ରୋଗର। ଆଣ୍ଡ ବହୁତ ସାରା ଏମିତି ମେଣ୍ଟେନାନ୍ସ କାମ ବି ଚାଲିଥିଲା କି ଏଠି ଘାସ ଫାସ କଟା ହେଉଛି। ତ ଆମେ ଫାଇନାଲି କିଛି ବାଟ ୱାକ୍ କଲା ପରେ ଏଠି ମ୍ୟାପେଲ୍ ଟ୍ରି ଆମକୁ ଗୋଟେ ଦେଖାହେଲା। ଏଇଟା ମ୍ୟାପେଲ୍ ଟ୍ରି ବହୁତ ମୁଭିରେ ଦେଖାଏ, ତ ମୁଁ ହଠାତ୍ ଦେଖିକି ଏମିତି ରାଣ୍ଡମ୍ ମୋତେ ବହୁତ ଖୁସି ଲାଗିଲା। ବାକି ଆମେ ପହଞ୍ଚି ଯାଇଥିଲୁ ଆମ ଡେଷ୍ଟିନେସନରେ ଆପ୍ରୋକ୍ସିମେଟଲି 1.2 kilometer walk ପରେ। ତ this is the maple tree leaf. ତ କ୍ରୋଗର ଆମେ ପହଞ୍ଚିଲା ପରେ ଆମେ ଆମ ସପିଂ କାର୍ଟ ନେଇକି ଭିତରକୁ ଯାଇଥିଲୁ and I will show you the price of the vegetables and fruits and all. ବହୁତ ହିଁ ବଡ଼ ଥିଲା ଭିତର ଏରିଆ ଆଣ୍ଡ ସବୁ ଜିନିଷର ଅଲମୋଷ୍ଟ 10 ଟୁ 12 ଭେରାଇଟିଜ୍ ଥିଲା। ମାନେ ଆଣ୍ଡ ସବୁ କେଉଁଠି ବି ଆପଣଙ୍କୁ ମେନ୍ ପାୱାର ଦେଖିବାକୁ ମିଳିବନି। You have to do all the things by self. ଏମିତି ପଲି ବ୍ୟାଗ୍ସ ଡିସ୍ପେଚର୍ ସବୁ ଥିଲା ସେଠି। ତ ନିଜେ ନିଜେ ଆପଣଙ୍କୁ ହିଁ ନିଜେ ଭରିବାର ଅଛି, ନିଜେ ସେଲ୍ଫ ଚେକ୍ଆଉଟ୍ ବି କରିବାର ଅଛି। ତ ଆମେ ଫାଷ୍ଟ ଯାଇଥିଲୁ, ଆମର କର୍ନ ନେବାର ଥିଲା। କର୍ନ ପ୍ୟାକେଟ୍ ସବୁ ଥାଏ ସେଠି। Most of the items are here in frozen. Fresh fruits ହିଁ ମିଳେ ଆପ୍ରୋକ୍ସିମେଟଲି, ଭେଜିସ୍ ଟିକେ ମିଳେ, otherwise chicken, mutton and all ସେସବୁ ଫ୍ରୋଜେନ୍ ହିଁ ମିଳେ। ତ ଆମେ ସେଠୁ କର୍ନ ନେଲୁ, that is 3.39, but ଏଠି ଆସିକି ଦେଖିଲୁ 5.99। ତ ଡିଫରେନ୍ସ ଜାଣିବା ପାଇଁ ମୋ ହଜବେଣ୍ଡ ଚେକ୍ କଲେ, ତ ଏମାଉଣ୍ଟ ଅଧିକା ଥିଲା ଏଠି, ତ ସେଥିପାଇଁ ପ୍ରାଇସ୍ ଡିଫରେନ୍ସ ଥିଲା। ତ ନେକ୍ସଟ ନ୍ୟୁ ଫ୍ରୁଟ୍ସ ବି ଥିଲା, ଲାଇକ୍ ନେକ୍ଟ୍ରାଇନ୍ସ, ମାନେ ଲାଇକ୍ ଏଇଟା ପିଚ୍ ଟାଇପ୍ର, ପିଚ୍ ଯେମିତି ଥାଏ ତା ଟେକ୍ସଚର୍ ଏଇଟା ବି ସେମିତି ଟାଇପ୍ର। ଟ୍ୟାଙ୍ଗେରିନ୍ ସେମାନେ କହୁଛନ୍ତି ଅରେଞ୍ଜକୁ, seedless tangerine, it's approximately 7.99 per lb, ମାନେ ହାଫ୍ କେଜିକୁ $7.99. These are the lime, ମାନେ ଲେମ୍ବୁ। ତ ୟାର ପ୍ରାଇସ୍ ଥିଲା ଆପ୍ରୋକ୍ସିମେଟଲି $3.99। ତ ଇଣ୍ଡିଆନ୍ ରୁପିଜ୍ରେ କନଭର୍ଟ କଲେ ଆପ୍ରୋକ୍ସିମେଟଲି ₹360। ସୋ ନ କରିବା ହିଁ ଭଲ କନଭର୍ସନ୍। ଦେନ୍ ଆମେ ଚାଲିଥିଲୁ ଆପଲ୍ ଆଣିବାକୁ ଆଣ୍ଡ ପିପିର ଫେଭରେଟ୍ ହେଉଛି ରେଡ଼୍ ଆପଲ୍, ବଟ୍ ମୋତେ ଟିକେ ଗ୍ରୀନ୍ ଆପଲ୍ ଭଲ ଲାଗେ। ବଟ୍ ଏ ଭେରାଇଟି ଅଫ୍ ଆପଲ୍ ସେଠି ଥିଲା, ମାନେ ଆରାଉଣ୍ଡ 12 ଟୁ 15 ସ୍ପେସିସ୍ର ଆପଲ୍ ସେଠି ଥିଲା। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଏତେ ଟାଇପ୍ର, ମାନେ ଏତେ ସ୍ପେସିସ୍ର ଆପଲ୍ ସେଠି ଦେଖିଲି। ତାପରେ ଆମେ ଗଲୁ କ୍ୟାବେଜ୍ ସେକ୍ସନକୁ। କ୍ୟାବେଜ୍ରେ ବି ବହୁତ ସାରା ଆଇଟମ୍ସ ଥିଲା, broccoli, cauliflower and cabbage. Cabbage ଫ୍ୟାମିଲିର ବହୁତ ସାରା ଆଇଟମ୍ ଥିଲା। ତାପରେ ଆମେ ଆସିଥିଲୁ ଟମାଟୋ ସେକ୍ସନକୁ।
ଟମାଟୋରେ ବି ବହୁତ ସାରା ଭେରାଇଟି ଥିଲା, giant tomato, cherry tomato and ruby tomato। ତ ଆମେ ନର୍ମାଲ୍ ଟମାଟୋ ଯେଉଁଟା ସେଇଟା ନେଇକି ଆସିଥିଲୁ, ନର୍ମାଲ୍ ସାଇଜ୍ର red tomatoes, that is approximately $2.29 ଥିଲା। ତାପରେ ଆମେ ବାନାନା ଉଠେଇଥିଲୁ ଆରାଉଣ୍ଡ 12, 6 ପିସେସ୍। ତ ପ୍ଲାଷ୍ଟିକ୍ ଭଳିଆ ହିଁ ଦେଖାଯାଉଥିଲା ସବୁ, ମାନେ ଏତେ କ୍ଲିନ୍ ଥିଲା ଆଉ ମାନେ ଆକ୍ଚୁଆଲି ପ୍ଲାଷ୍ଟିକ୍ ଭଳିଆ ହିଁ ଦେଖାଯାଉଥିଲା। ହଜବେଣ୍ଡ ଆମର not interested in video, ତ ତାଙ୍କୁ କହିଲା ପରେ ହିଁ ସେ ରେସ୍ପନ୍ସ ଦିଅନ୍ତି, but he is very supportive ୟାର। ମାନେ ମୋତେ ଆଭୋକାଡୋସ୍ ଟ୍ରାଏ କରିବାର ଥିଲା ସ୍ୟାଣ୍ଡୱିଚ୍ରେ, ମୁଁ କେମିତି କ'ଣ ମାନେ ରାଇପ୍ ଅଛି କି ନାହିଁ ତାକୁ ଚେକ୍ କରୁଥିଲି। ଦେନ୍ ଆମେ ଦୁଇଟା ନେଇକି ଆସିଲୁ। ଗ୍ରୀନ୍ ଆପେଲ୍ ଭୁଲି ଯାଇଥିଲୁ ଆଣିବାକୁ, ତ ପ୍ରିଭିୟସଲି ମୁଁ ପୁଣି ଆଉ ଥରେ ରିଟର୍ନ ଗଲି ଆଉ ଗ୍ରୀନ୍ ଆପେଲ୍ ନେଇକି ଆସିଲି। ଅଲଦୋ ପ୍ରକାଶକୁ ଭଲ ଲାଗେନି ଗ୍ରୀନ୍ ଆପେଲ୍, ବଟ୍ ତାକୁ ଟିକେ ମିଠା ପସନ୍ଦ, ମୋତେ ଟିକେ ଖଟା ପସନ୍ଦ। ମାନେ ଲାଇକ୍ ଆମେ both are totally opposite. This is the bakery section and a lot of muffins, cakes are there, but ଆମକୁ କିଛି ନେବାର ନଥିଲା because ଘରେ ଅଲରେଡ଼ି ବହୁତ ସାରା ଥିଲା ଆଣ୍ଡ ମୋତେ ଟିକେ ମିଠା ପସନ୍ଦ ନୁହେଁ। ମୁଁ ଟିକେ ମିଠା ଆଭଏଡ଼ କରୁଛି, ଅଲମୋଷ୍ଟ ୱାନ୍ ଇୟର୍ ହେଇଗଲାଣି, ମାନେ ଖାଉ ହିଁ ନାହିଁ କହିବାକୁ ଗଲେ। ତାପରେ ଆମେ ବେକରୀ ସେକ୍ସନରେ ବ୍ରେଡ଼୍ସ ନବୁ ନବୁନି ବହୁତ କନଫ୍ୟୁଜ୍ ଥିଲୁ। ତ ଫାଇନାଲି ମୁଁ କହିଲି, ଠିକ୍ ଅଛି, ଆମେ ପାଓ ଭାଜି ପାଇଁ ଗୋଟେ ହିଁ ବ୍ରେଡ଼୍ ନେଇଯିବା, ପାଓ ବ୍ରେଡ଼୍ ଯେଉଁଟା, ଆଉ ବାକି ଅଲଗା କିଛି ବ୍ରେଡ଼୍ସ ଆମେ ଆଣିଲୁନି। ଦେନ୍ ମୋତେ ନେବାର ଥିଲା ସେଜୱାନ୍ ସସ୍, ଯେଉଁଟାକି ମୁନମୁନର ବହୁତ favourite to make fry rice, but Schezwan sauce ତ ମିଳିଲାନି ଏଠି, ସେଜୱାନ୍ ଚଟନି ବି ନଥିଲା। ତ ଆମେ ଆପ୍ରୋକ୍ସିମେଟ୍ ସେଇ କମ୍ପୋଜିସନ୍ର ଯଦି କିଛି ମିଳିବ ସେମିତି ଖୋଜୁଥିଲୁ ସସ୍ ସେକ୍ସନରେ। ତ ମାନେ ବହୁତ ସସ୍ ଆଣ୍ଡ ଚଟନି ଥିଲା, ତ ଆମେ ବହୁତ କନଫ୍ୟୁଜ୍ ଥିଲୁ, ବଟ୍ ଆମେ ଇନଗ୍ରିଡ଼ିଏଣ୍ଟସ୍ ହିସାବରେ ଖୋଜୁଥିଲୁ। ତ ୟାଙ୍କର ପିକଲ୍ସ ଆର୍ ଲାଇକ୍ କିଛି ମସଲା ହିଁ ନାହିଁ, ବଟ୍ ଅଏଲ୍ରେ ଡାଇରେକ୍ଟ ଡିପ୍ କରୁଛନ୍ତି ସେମାନେ ଭେଜିସ୍। ମୋଷ୍ଟଲି କାକୁଡ଼ି ଥିଲା, ଆଉ ଜଣା ନାହିଁ ସେଟା କ'ଣ ହିଁ ଥିଲା, ଲାଇମ୍ ଥିଲା, ଜଣା ନାହିଁ ମାନେ କେମିତି ପିକଲ୍ସ ଖାଉଛନ୍ତି, କେମିତି ୟାକୁ ପିକଲ୍ସ କହୁଛନ୍ତି ଏମାନେ। ୱିଦାଉଟ୍ ମସଲା ତ କେହି ବି ଆମର ଇଣ୍ଡିଆରେ ଖାଇବେ ହିଁ ନାହିଁ ପିକଲ୍ସ। ପିକଲ୍ସ ମାନେ ଆଚାର। ଫାଇନାଲି ଆମେ ବହୁତ ଖୋଜିଲା ପରେ ଆମକୁ ସେଇ କମ୍ପୋଜିସନ୍ର ଗୋଟେ ମିଳିଲା ର like grounded red chilli with garlic, ତ same as kind of Schezwan। ତ ଟେଷ୍ଟ କଲେ ହିଁ ଜଣାପଡ଼ିବ ସେଜୱାନ୍ ସହିତ ସେମ୍ ଅଛି ନା ନାହିଁ। ତାପରେ ଆମେ ନେକ୍ସଟ ଚାଲିଲୁ ଡିଟର୍ଜେଣ୍ଟ ସେକ୍ସନକୁ, because ଆମର ଡିଶୱାସର ସରିଯାଇଥିଲା, ଇଭେନ୍ ଲଣ୍ଡ୍ରି ଡିଟର୍ଜେଣ୍ଟ ବି ସରିଯାଇଥିଲା। ଡିଟର୍ଜେଣ୍ଟର ବି ସେତେ ଏତେ ସାରା ଭେରାଇଟି ଥିଲା, ତ ମୁଁ ତ ବହୁତ କନଫ୍ୟୁଜ୍ ଭାଇ କ'ଣ ନେବା। ଲାଇଜଲ୍ ବି ମୋତେ ଦେଖାହେଲା ସେଠି, ଗୋଟେ ହିଁ ଇଣ୍ଡିଆନ୍ ବ୍ରାଣ୍ଡ, ଜଣା ନାହିଁ ଇଣ୍ଡିଆନ୍ କି ନାହିଁ, but familiar brand kind of। ଆଉ ଲଣ୍ଡ୍ରି ଡିଟର୍ଜେଣ୍ଟରେ ଟାଇଡ଼୍ ହିଁ ଥିଲା, ଯେଉଁଟାକି ଟିକେ ଫ୍ୟାମିଲିୟର ନେମ୍ ଥିଲା। ବାକି ତ ସବୁ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡର ଥିଲା। ଆଣ୍ଡ ଡିଟର୍ଜେଣ୍ଟ ହିଁ ସେମାନେ ଲକ୍ କରିକି ରଖିଥିଲେ, ବାକି ତ କିଛି ବି ଲକ୍ ନଥିଲା, ଜଣା ନାହିଁ କ'ଣ ପାଇଁ ଲକ୍ କରିକି ରଖିଥିଲେ। ସୋ ଆମେ ଟାଇଡ଼୍ ହିଁ ନେଇକି ଆସିଲୁ। ନେକ୍ସଟ ଆମେ ଗଲୁ ଫ୍ରୋଜେନ୍ ସେକ୍ସନକୁ, ବଟ୍ ଫ୍ରୋଜେନ୍ ସେକ୍ସନରେ ଆମକୁ ସେମିତି କିଛି ନେବାର ନଥିଲା, because already frozen ବହୁତ ସାରା ଆଇଟମ୍ସ ଫ୍ରିଜ୍ରେ ଥିଲା। Then we proceed for the checkout. ଏଠି ସେଲ୍ଫ ଚେକ୍ଆଉଟ୍ ହିଁ କରିବାକୁ ହୁଏ।
ଆଉ ମାନେ ମେନ୍ ପାୱାର ଯେଉଁଠି ୟୁଜ୍ ହୁଏ, ତାଙ୍କର ପ୍ରାଇସ୍ ସବୁ ଜିନିଷର ବଢ଼ିଯାଏ। ତ mostly you have to do all by your own and ବହୁତ ସାରା ଜିନିଷ ମେସିନ୍ ଡିପେଣ୍ଡେଣ୍ଟ। ସୋ ମୁଁ ତ ଦେଖୁଥିଲି, ମାନେ as he is experienced and staying here for approximately 3 years, ତ ସିଏ ହିଁ ସବୁ ନିଜେ ନିଜେ ହିଁ କରୁଥିଲେ। ମୁଁ ବାସ୍ ଦେଖୁଥିଲି ଯେ କ'ଣ କେମିତି ହେଉଛି। ଆଣ୍ଡ ଏମିତି ଅଟୋ ଡିସ୍ପେନ୍ସର୍ ଥାଏ ସେଠି, ଜରି ଥାଏ, ତ ମାନେ ଯେଉଁଥିରେ କି ତୁମେ ତୁମ ଜିନିଷ ସବୁ ପୂରେଇକି ଆଉ ଥରେ ନେଇକି ଆସିପାରିବ। ତ ଆମେ ସବୁ ନିଜେ ନିଜେ ହିଁ ବିଲିଂ କଲୁ। ଏତେ ସାରା ଜିନିଷ କିଣିଲା ପରେ ଆମର ଫାଇନାଲ୍ ବିଲିଂ ହେଇଥିଲା $75 approximately, that is around 6300 in Indian rupees. So ତାପରେ ଏତେ ସାରା ଜିନିଷ ତ ନେଇକି ଆମେ ଆଉଥରେ ବ୍ୟାକ୍ ୱାକ୍ରେ ଆସିପାରିବୁନି, ତ ଆମେ ଉବର ବୁକ୍ କରିଥିଲୁ and return back to our apartment. ୟୁଏସ୍ରେ ଗୋଟେ ଜିନିଷ ତ ଭଲ ଲାଗିଲା କି ସିକ୍ୟୁରିଟି ବହୁତ ଷ୍ଟ୍ରଙ୍ଗ, ମାନେ ସବୁଆଡ଼େ ଏମିତି ସିକ୍ୟୁରିଟି ଥିବେ with gun, tranquilizer kind of thing. ତ କିଛି ବି ସେମିତି ମାନେ ସେଫ୍ଟି ତ ମୋତେ ଏଯାଏଁ ଠିକ୍ ହିଁ ଲାଗୁଛି। ଜାଣିନି ଆଗକୁ କେମିତି କ'ଣ ରହିବ experience. Okay guys, bye for today. Jai Jagannath. See you in next video, and if you like my videos, do like, share and subscribe.